ରାଇରଙ୍ଗପୁରସ୍ଥ ସିଦାହରା ସୁସାର ଆକାଳ ପରିସରରେ ହୋ ଭାଷା ଆନ୍ଦୋଳନ ସମ୍ପର୍କରେ ଏକ ସମାବେଶ ସହିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅଖିଳ ଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ସଭାପତି ରାମ ରାୟ ମୁଣ୍ଡିଆ, ଲକ୍ଷ୍ମୀଧର ସିଂ ତିଉ, ବସନ୍ତ ବୁନ୍ଦିଭଲ୍ଲି, ନାରଣ ପୂର୍ତ୍ତି, ମିଡିଆ ସେଲ୍ ମୁଖ୍ୟ ମନୋରଞ୍ଜନ ତିରିଆ, ବିର୍ସା କଣ୍ଡାକେଲ, କମଳା ତିରିଆ, ଯୁବ ସମାଜସେବୀ ଜଲେନ ବାରଦା, ସୀତାରାମ ଚାତାର, ଚନ୍ଦ୍ରିକା କଣ୍ଡାକେଲ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଜୋର ଦେଇ କହିଥିଲେ ଯେ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷା ସାମିଲ କରାଯାଉ ଓ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ। ଏପରି ହେଲେ ହୋ ଭାଷାର ଉନ୍ନତି ଘଟିବ, ନଚେତ୍ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ସହିତ ରେଳ ରୋକ, ଓଡ଼ିଶା ବନ୍ଦ ଓ ରାଜରାସ୍ତା ଅବରୋଧ କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ। ଏଥିରେ ହୋ ସମ୍ପ୍ରଦାୟର ବହୁ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ହୋ ଭାଷାର ନ୍ୟାଯ୍ୟ ଦାବି ନେଇ ଆଗରୁ ଓଡ଼ିଶା ରାଜ୍ୟପାଳ ନିକଟରେ ଦ୍ୱିତୀୟ ରାଜଭାଷା ମାନ୍ୟତା ଓ ରାଷ୍ଟ୍ରପତିଙ୍କୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହୋ ଭାଷାର ମାନ୍ୟତା ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ବୈଠକରେ ଚେତାବନୀ ଦିଆଯାଇଥିଲା। ଏଥିରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗରୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଭାଷାପ୍ରେମୀ, ସଂସ୍କୃତି ପ୍ରେମୀ ଓ ଅନ୍ୟମାନେ ଯୋଗ ଦେଇଥିଲେ।
ଷ୍ଟେଟ୍ ଲେବୁଲରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରାଯାଇଥିଲା।
ପରିଚୟ କୁହନ୍ତୁ।
ମୋ ପରିଚୟ ହେଲା ନା ଶ୍ରୀ ରାମରାୟ ମୁନ୍ଦରିଆ, ଆଉ ବର୍ତ୍ତମାନ All India Ho Language Action କମିଟିର ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି। ଆଉ ୟା ପୂର୍ବରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝରର ଚେୟାରମ୍ୟାନ୍, ଚେୟାରପର୍ସନ୍ ଥିଲି। ଆଉ ଆଜି ଯେଉଁ ଆପଣ ପ୍ରୋଗ୍ରାମ ଦେଖୁଛନ୍ତି, ଏଇଟା ଆମର ଯେଉଁ ହୋ ଭାଷା ବୋଲି ଅଛି, ହୋ ସଂଖ୍ୟା ଆମର ଓଡ଼ିଶାରେ 15 ଲକ୍ଷରୁ ଅଧିକ ଅଛନ୍ତି।
ନମସ୍କାର, ମୁଁ ଶ୍ରୀ ଜଲେନ ବର୍ଦା। ଆଜି ରାଇରଙ୍ଗପୁରଠାରେ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟି ତରଫରୁ, ଅଲ୍ ଓଡ଼ିଶା ତରଫରୁ ବୁଦ୍ଧିଜୀବୀ ଲୋକମାନଙ୍କୁ ନେଇକରି ଗୋଟେ ବିଶାଳ ସମାବେଶ ଗୋଟେ ହେଇଥିଲା।
କହିଦିଅ, ଦୁଇ ପଦ କହିଦିଅନ୍ତୁ।
ମନୋରଞ୍ଜନ ତିରିଆ, All India Ho Language Action କମିଟିର ମିଡ଼ିଆ ସେଲ୍ ପ୍ରମୁଖ। ଆଜି ରାଇରଙ୍ଗପୁର ସ୍ଥିତ ସିଦାହରା ସୁସାର ଆଖଡ଼ା ପରିସରରେ ହୋ ଭାଷାର ଆନ୍ଦୋଳନ ସମ୍ପର୍କୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ମୁଁ ଚନ୍ଦ୍ରିକା କଣ୍ଡାକେଲ, କୁଚେଇପାଳ, ଜାମଦା ବ୍ଲକ। ଆଜି ରାଇରଙ୍ଗପୁର ସିଧାହରା ସୁସର ଆଖଡ଼ାରେ ଆମର ହୋ ଲାଙ୍ଗୁଏଜ ଆକ୍ସନ୍ କମିଟି ତରଫରୁ ଆମର ହୋ ଛାତ୍ର ସଂଗଠନ ଆଜି ଦାବି କରୁଛି ଯେ ଆମର ଭାଷାକୁ ଅଷ୍ଟମ ଅନୁସୂଚୀରେ ସ୍ୱୀକୃତି ଲାଭ କରିବା ପାଇଁ କି ଆମର ଆଗାମୀ ଦିନରେ ଆମର ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ କି ଓଡ଼ିଶାର ଦ୍ୱିତୀୟ ରାଜଭାଷାରେ ସାମିଲ କରିବା ପାଇଁ ଆମେ ଯାହା ଦାବି କରୁଛୁ, ତାହା ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଏତିକି ଆମେ ଅନୁରୋଧ କରୁଛୁ କି ଏତିକି ଆମେ ଆଶା କରୁଛୁ, ତୁରନ୍ତ ଆମ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଏବଂ ଆଗାମୀ ଭବିଷ୍ୟତରେ ଆମର ଛାତ୍ର ସମାଜ କି ଆମର ହୋ ସମାଜ ଆଗାମୀ ଦିନରେ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
एटे तुरतुंग फिटिका अखाड़ा का पूर्व अध्यक्ष और Ho Language Action, All India Ho Language Action Committee का उपाध्यक्ष।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.